ବର୍ତ୍ତମାନ ସମୟରେ ମୋବାଇଲ କିଛି ଯୁବବର୍ଗଙ୍କୁ ପଥଭ୍ରଷ୍ଟ କରୁଥିବା ବେଳେ ଆଉ କିଛି ଯୁବବର୍ଗ ଏହାର ସଦୁପଯୋଗ କରୁଛନ୍ତି। ନିଜ ମୋବାଇଲ ସାହାଯ୍ୟରେ କେତେକ ଲୋକ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଶିଖି ତାକୁ କାର୍ଯ୍ୟରେ ଲଗାଉଥିବା ବେଳେ ଆଉ କିଛି ବ୍ୟକ୍ତି ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟର ପ୍ରଣାଳୀ ଶିଖିବା ସହ ତାକୁ କାର୍ଯ୍ୟରେ ଲଗାଇ ଲାଭବାନ ହେଉଛନ୍ତି। ସେହିପରି ଦୁଇ ଭାଇ ମୋବାଇଲ ଯୋଗୁଁ ବିନା ପ୍ରଶିକ୍ଷଣରେ ୟୁଟ୍ୟୁବ୍ ମାଧ୍ୟମରେ ସ୍କେଚ୍ ଆର୍ଟ ଓ ସ୍କ୍ରାବଲିଂ ଆର୍ଟରେ ସିଦ୍ଧହସ୍ତ ହୋଇପାରିଛନ୍ତି। ପେନ୍ସିଲ୍ ଓ ଡଟ୍ ପେନ୍ ସାହାଯ୍ୟରେ ସାଧା କାଗଜରେ ଜୀବନ୍ତ ହୋଇଉଠୁଛି ଏମାନଙ୍କ ପ୍ରତିଛବି। ପାଠ ପଢ଼ିବା ସହିତ ଆର୍ଟ କରି ନିଜ ଅଞ୍ଚଳରେ ହୋଇପାରିଛନ୍ତି ପରିଚିତ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଲଛିପୁର ଗ୍ରାମର ଦୁଇ ଭାଇ ହେଉଛନ୍ତି ଅମ୍ଳାନ ଗୌରବ ଓ ଆୟୁଷ ଅଂଶୁମାନ। ଅମ୍ଳାନ ଯୁକ୍ତ 3 ବିଜ୍ଞାନ ପାଠ ପଢ଼ିସାରିଥିବା ବେଳେ ଆୟୁଷର ଦ୍ୱାଦଶ ବିଜ୍ଞାନରେ ପାଠପଢ଼ା ସରିଛି। ତେବେ ଦୁଇ ଭାଇଙ୍କ ପିଲାବେଳୁ ଚିତ୍ରକଳାରେ ଦୁର୍ବଳତା ରହିଥିଲା। ପାଠପଢ଼ା ସହିତ ଧୀରେ ଧୀରେ ଅମ୍ଳାନ ପେନ୍ସିଲ୍ ସ୍କେଚ୍ ଆର୍ଟ ୟୁଟ୍ୟୁବରୁ ଦେଖି ଶିଖିଥିବା ବେଳେ ସେହିପରି ଆୟୁଷ ଡଟ୍ ପେନ୍ରେ ସ୍କ୍ରାବଲିଂ ଆର୍ଟ ୟୁଟ୍ୟୁବରୁ ଶିଖିଥିଲେ। ଅମ୍ଳାନ ଦୀର୍ଘ 3 ବର୍ଷ ହେଲା ଏହି ଆର୍ଟ କରିଆସୁଛନ୍ତି। ବିଭିନ୍ନ ବଲିଉଡ ଅଭିନେତା, ମଡେଲ ଓ ବିଶିଷ୍ଟ ବ୍ୟକ୍ତିଙ୍କ ସ୍କେଚ୍ ଆର୍ଟ କରି ପ୍ରଶଂସାର ପାତ୍ର ହେବା ସହ ନିଜ ଆର୍ଟକୁ ଓଡ଼ିଶା ତଥା ଓଡ଼ିଶା ବାହାରେ ବିକ୍ରି କରିପାରିଛନ୍ତି। ବଜାରରେ ସ୍କେଚ୍ ଆର୍ଟର ବେଶ୍ ଚାହିଦା ଥିବାରୁ ଅମ୍ଳାନ ଏହାକୁ ନେଇ କ୍ୟାରିୟର କରିବେ ବୋଲି କହିଛନ୍ତି।
ପ୍ରଫେସନାଲି କରୁଛି ଆଉ ଏଇଟା ଆଗକୁ ବଢ଼େଇବି ବୋଲି ଚେଷ୍ଟା କରୁଛି। ମୋ କ୍ୟାରିୟରରେ ମୁଁ ପାଠ ସହିତ ସହିତ ଡ୍ରଇଂ କରିବାକୁ ଚେଷ୍ଟା କରୁଛି। ଆଉ ଏଇଥିପାଇଁ କିଛି ମୁଁ ଯାହା ବେସିକ୍ ଏଜୁକେସନ୍ ରିକ୍ୱାୟାର୍ଡ଼ ଥିଲା, ସେଗୁଡ଼ା କିଛି ନେଇନି। ଆଉ ସବୁ ଯାହା ବି ଶିଖିଛି, ୟୁଟ୍ୟୁବରୁ ଶିଖିଛି। ଆଉ ଅନଲାଇନ୍ରେ ସବୁ କିଛି ମିଳୁଛି ଆଜିକାଲି। ମୁଁ ତା ସହିତ ସହିତ ଆର୍ଟ ସହିତ ସହିତ ମ୍ୟୁଜିକ୍ ପାଇଁ ବି ଶିଖୁଛି ସେଇଥିରୁ। ଆମର ଗୋଟେ ଟିମ୍ ବି ଅଛି, ସ୍ୟାହି ଲେଖକ, ସେଇଥିରେ ବି ମୁଁ ଅଛି ବିଟ୍ ପ୍ରଡ଼କ୍ସନ୍ ପାଇଁ। ଆଉ ମୋବାଇଲର ୟୁଜେସ୍ ହିସାବରେ ଆମର ଦୁଇଟା ସାଇଡ଼୍ ଅଛି, ଗୋଟେ ଭଲ ସାଇଡ଼୍, ଗୋଟେ ଖରାପ ସାଇଡ଼୍। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା ଆପଣ କେଉଁ ଟାଇପ୍ର ଦେଖିବେ। ଆଉ ମୋବାଇଲରୁ ଆଜିକାଲି ସବୁ କିଛି ମିଳିବ, ସବୁ ମାନେ ସବୁ କିଛି, କିଛି ନାହିଁ ଯେଉଁଟା ମିଳିବନି ମୋବାଇଲରୁ। ଆର୍ଟ ପ୍ରତି ମୋର ବହୁତ ଆଶା ଅଛି ଆଉ ସେଇଟା ମୋତେ ବହୁତ କିଛି ଏବେ ଯାଏଁ ଯାହା ବି ଉପରକୁ ବଢ଼ିଛି, ଆର୍ଟ ପାଇଁ ହିଁ ବଢ଼ିଛି। ଖାଲି ଓଡ଼ିଶାରେ ହିଁ ନୁହଁ, ବାହାର ଷ୍ଟେଟ୍ରେ ବି ବହୁତ କିଛି ଆର୍ଟ ଯାଇଛି। ମୁମ୍ବାଇ, ଦିଲ୍ଲୀ ଏ ଟାଇପ୍ର ଷ୍ଟେଟ୍ସରେ ବି ଯାଇଛି। ଆଉ ତା ସହିତ ସହିତ ଆମର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳିଲା, ତାହେଲେ ମୁଁ ଏଇଟା ଆଗକୁ ବଢ଼ାଇବାକୁ ଚେଷ୍ଟା କରିବି।
ସେହିଭଳି ଆୟୁଷ ଅଂଶୁମାନ ନିଜ ଭାଇକୁ ଚିତ୍ର କରିବାର ଦେଖିବା ପରେ ଭାଇଠାରୁ ଆର୍ଟ ଶିଖିବା ସହ ଭାଇଙ୍କ ଭଳି ୟୁଟ୍ୟୁବରୁ ପ୍ରଶିକ୍ଷଣ ନେଇଥିଲେ। ଆୟୁଷ ଡଟ୍ ପେନ୍ ସାହାଯ୍ୟରେ ସ୍କ୍ରାବଲିଂ ଆର୍ଟ କରୁଥିବା ବେଳେ ଏହାର ମଧ୍ୟ ବେଶ୍ ଚାହିଦା ରହିଥିବାରୁ ସେ ଏହାକୁ ନିଜର ହବି ଭାବେ ଆପଣେଇ ନେଇଛନ୍ତି।
ମୋର ଆର୍ଟ ହେଉଛି ସ୍କ୍ରିବଲିଂ, ଯେଉଁଟାକି ଏବେ ନ୍ୟୁ ଟ୍ରେଣ୍ଡରେ ଚାଲିଛି ସ୍କ୍ରିବଲିଂ ଆର୍ଟ। ଭାଇ ଯିଏ, ସେ ବନାଏ ପେନସିଲ୍ ଆର୍ଟ, ପେନସିଲ୍ ସ୍କେଚ୍ ବନାଏ, ପୋର୍ଟ୍ରେଟ୍ ବନାଏ, ତ ତାଠୁ ଶିଖିଥିଲି। ମୋର ଇଣ୍ଟରେଷ୍ଟ ଛୋଟବେଳରୁ ଥିଲା ଲିଜର ଟାଇମ୍ରେ ଲୁକାୟିତ ଭାବରେ ବସିକିରି ପେନ୍ରେ ସ୍କେଚ୍ ବନାଉଥିବାର। ତ ଏବେ ସେଇଟା ଲୋକଲୋଚନକୁ ଆସିଛି। ସେଇଟା ମୋର ଥିଲା କ୍ଲାସ୍ 6 7ରୁ ଥିଲା, ବଟ୍ ସେଇଟା ମୁଁ କାହାକୁ କହିନଥିଲି। ଭାଇ ଯେବେଠୁ ବନାଉଥିବାର ତ ମୁଁ ଦେଖୁଥିବାର, ସେ ବହୁତ ମୋତେ ଶିଖେଇଛି ମଧ୍ୟ ସେ ଆର୍ଟ ଉପରେ। ନା, କୌଣସି ପ୍ରକାର ପ୍ରଶିକ୍ଷଣ ନାହିଁ। ଭାଇଠୁ ଭାଇ ବନେଇବାର ତ ମୁଁ ତା ସାଇଡ଼୍ରେ ବସି ଦେଖୁଥିବାର। ଆଉ ୟୁଟ୍ୟୁବ୍, ସବୁ କିଛି ଶିଖିଛି ୟୁଟ୍ୟୁବରୁ, ତ ୟୁଟ୍ୟୁବରୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି ମୋତେ।
ଆଉ ମୁଁ ଆର୍ଟ ଆଜ୍ ଏ ହବିକୁ ଛୋଟବେଳେ ଦେଖୁଥିଲି, କିନ୍ତୁ ଏବେ ରିସେଣ୍ଟଲି 2-3 ବର୍ଷ ହେଲାଣି ସେଇଟା ମୁଁ ପ୍ରଫେସନାଲି କରୁଛି।
ତେବେ ଦୁଇ ଭାଇଙ୍କ ଲୁକ୍କାୟିତ ପ୍ରତିଭାକୁ ଦେଖି ପରିବାର ଲୋକେ ବେଶ୍ ଖୁସି ହୋଇଛନ୍ତି। ସେପଟେ ଆୟୁଷଙ୍କ ବାପା ଦେବେନ୍ଦ୍ର ମହାରଣା ଜଣେ ଶିକ୍ଷକ ହୋଇଥିବା ବେଳେ ଅମ୍ଳାନ ଦେବେନ୍ଦ୍ରଙ୍କ ବଡ଼ ଭାଇ ବିନୋଦ ମହାରଣାଙ୍କ ପୁଅ। ଦୁଇ ଜଣଙ୍କ ପ୍ରତିଭା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପିଲାମାନଙ୍କ ଏହି ପ୍ରତିଭାକୁ ଆଗକୁ ନେବା ପାଇଁ କିଛି ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ଆୟୁଷଙ୍କ ବାପା ଦେବେନ୍ଦ୍ର କହିଛନ୍ତି। ତେଣୁ ମୋବାଇଲ ଦ୍ୱାରା ସବୁକିଛି ଶିଖିହେବ, କେବଳ ଏହାର ସଦୁପଯୋଗ କଲେ ଆମେ ଏଥିରୁ ଅନେକ ଜିନିଷ ଶିଖି ନିଜ ଭବିଷ୍ୟତ ଗଢ଼ିପାରିବା।
ଅମ୍ଳାନ ପେନ୍ସିଲ୍ ଆର୍ଟ ଉପରେ ସେ ମାହିର ଆଉ ଆୟୁଷ ସ୍କ୍ରିବଲିଂ ଆର୍ଟ ଉପରେ ସେ ମାହିର ଏବଂ ସେ ବର୍ତ୍ତମାନ ବିଗନର, କିନ୍ତୁ ଆୟୁଷ ତା ଉପରେ ଯଥେଷ୍ଟ କ୍ୱାଲିଫାଇ କରିସାରିଲାଣି। କିନ୍ତୁ ବିନା ତାଲିମରେ ସେ ଏତେ ବାଟ ଆଗେଇଛନ୍ତି, ଆମେ ଏଇଟା ଜାଣିନୁ। ପାଠପଢ଼ା ସହିତ ଏ ହବିଟାକୁ ସେମାନେ ରଖିକି ବର୍ତ୍ତମାନ ଅମ୍ଲାନର ଆର୍ଟ ଗୁଡ଼ାକ ବାହାରକୁ ଗଲାଣି। ଲୋକ ମଧ୍ୟ ନେବା ପାଇଁ, କିଣିକି ନେବା ପାଇଁ ଭାରି ବ୍ୟଗ୍ର। ଏତେ ମାଇନ୍ୟୁଟ୍ ଆଉ ଫିନିସିଂ ଆର୍ଟ ସେ କରୁଛି, ମାନେ ଯିଏ ଦେଖିବ ସେ ଜାଣିପାରିବ। ସେ କୌଣସି ପ୍ରଶିକ୍ଷଣ ନେଇନାହାନ୍ତି, ନିଜେ ନିଜେ ୟୁଟ୍ୟୁବ୍ ଦେଖିଛନ୍ତି, ୟୁଟ୍ୟୁବରୁ ଶିଖିଛନ୍ତି, ଆସ୍ତେ ଆସ୍ତେ ସେ ତାକୁ ଗାରେଇଛନ୍ତି। ତାପରେ ତାର ପରିପକ୍ୱତା ଆସ୍ତେ ଆସ୍ତେ ସୃଷ୍ଟି ହେଇଛି। ସେ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କର ସେ ଲାଇଫ୍ ଜେନେରାଲ କ୍ୟାଟାଗୋରୀରେ ସେ ବର୍ତ୍ତମାନ ପଢ଼ୁଛନ୍ତି। ସେମାନେ ଏଇଟାକୁ ସାଇଡ଼୍ ରଖିଛନ୍ତି। ଯଦି କିଛି ଆସିଷ୍ଟାନ୍ସ ମିଳେ ଏବଂ ଭଲ ବେସ୍ ମିଳେ, ଇନଫ୍ରାଷ୍ଟ୍ରକ୍ଚର ମିଳେ, ସେମାନେ ନିହାତି ଏଇଟା ବର୍ତ୍ତମାନ ଆର୍ଟ ତ ଗୋଟେ ଭଲ କ୍ୟାରିୟର ବିଲ୍ଡିଂ କମ୍ପାନୀ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭବିଷ୍ୟତ ଯଦି ସେମିତି ହୁଏ, ତାହେଲେ ସେ ଆର୍ଟଟାକୁ ସେ ନିଜର କରିପାରିବେ।
ଗଞ୍ଜାମରୁ ପପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।